ଯଦି ତୁମେ ସେହି ଜଣେ ବ୍ୟକ୍ତିଙ୍କୁ ଖୋଜୁଛ ଯିଏ ତୁମ ଜୀବନକୁ ବଦଳାଇବ, ତେବେ ଆଇନା ଦେଖନ୍ତୁ, ଜାଣିଯିବେ। କାରଣ ଏହି ଦୁନିଆରେ ଆପଣଙ୍କ ବ୍ୟତୀତ ଅନ୍ୟ କେହି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରିବେ ନାହିଁ। ଭାଗ୍ୟଶାଳୀ ସେ ନୁହନ୍ତି ଯେଉଁମାନେ ନିଜ ଜୀବନରେ ସବୁକିଛି ଭଲ ପାଆନ୍ତି। ଭାଗ୍ୟଶାଳୀ ବ୍ୟକ୍ତି ତ ସେ ହୋଇଥାଏ ଯାହା ତା ପାଖରେ ଥାଏ ସେଥିରୁ ଭଲ ଉପଯୋଗ କରିଥାଏ। ଯଦି ତୁମେ ଜୀବନରେ ସଫଳ ହେବାକୁ ଚାହୁଁଛ, ତେବେ ସଫଳ ବ୍ୟକ୍ତିଙ୍କ ଅପେକ୍ଷା ଅସଫଳ ବ୍ୟକ୍ତିଙ୍କ କାହାଣୀ ପଢ଼। କାରଣ ସଫଳ ବ୍ୟକ୍ତିଙ୍କ କାହାଣୀରୁ ତୁମେ କେବଳ ପ୍ରେରଣା ପାଇବ, କିନ୍ତୁ ଅସଫଳ ବ୍ୟକ୍ତିଙ୍କ କାହାଣୀରୁ ତୁମେ ସଫଳ ହେବା ପାଇଁ ଜ୍ଞାନ ପାଇବ। ଆପଣ କରୁଥିବା କାର୍ଯ୍ୟ ପ୍ରତି ସକାରାତ୍ମକ ଚିନ୍ତାଧାରା ରଖନ୍ତୁ, କାରଣ ଲକ୍ଷ୍ୟ ପ୍ରତି ନକାରାତ୍ମକ ଚିନ୍ତାଧାରା ହେଉଛି ବିଫଳତାର ସବୁଠାରୁ ବଡ଼ କାରଣ। ସଫଳ ହେବା ପାଇଁ ଏକ ଇଚ୍ଛା ରହିବା ଆବଶ୍ୟକ। ଦୁନିଆର ସମସ୍ତେ ସଫଳ ହେବାକୁ ଚାହାନ୍ତି, କିନ୍ତୁ ସମସ୍ତେ ସଫଳ ହେବାକୁ ସମର୍ଥ ନୁହନ୍ତି। ଯେଉଁମାନେ ନିଜ ଲକ୍ଷ୍ୟ ପ୍ରତି ଆଗ୍ରହ ପ୍ରକାଶ କରନ୍ତି, କେବଳ ସେମାନେ ସଫଳତା ପାଆନ୍ତି। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।